ନୟାଗଡ଼ ଜିଲ୍ଲାରେ ଲଗାଣ ବର୍ଷା ଚାଷୀଙ୍କର ମୁହଁରୁ ଆହାର ଛଡ଼ାଇ ନେଇଛି। ଜିଲ୍ଲାର 8ଟି ବ୍ଲକର ହଜାର ହଜାର ହେକ୍ଟର ଚାଷ ଜମିରେ ବର୍ଷା ପାଣି ମାଡ଼ି ବ୍ୟାପକ ପାଚିଲା ଧାନ ନଷ୍ଟ ହୋଇଛି। ବର୍ଷା ପାଣି ଚାଷ ଜମି ପାଣିରେ ବୁଡ଼ି ରହିଥିବାରୁ ଚାଷୀଙ୍କର ଚିନ୍ତା ବଢ଼ିଛି। କିଏ ଧାନ କାଟି ଜମିରେ ପକାଇଛି ତ ଆଉ କିଏ ପାଚିଲା ଧାନକୁ କାଟିବା ସମୟକୁ ଅପେକ୍ଷା କରିଥିବା ବେଳେ ବର୍ଷା ବାଧକ ସାଜିଛି। ବର୍ଷାରେ ଧାନ ଓଦା ହୋଇଯାଇଛି। ଫସଲ ନଷ୍ଟ ହେବାକୁ ବସିଥିବା ବେଳେ ପରିବାର ପ୍ରତିପୋଷଣ କିପରି କରିବେ ସେ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ନୟାଗଡ଼ ଜିଲ୍ଲାରେ ମଧ୍ୟ ପ୍ରାୟତଃ ସମାନ ସ୍ଥିତି ଆପଣ ଦେଖୁଛନ୍ତି। ଧାନ ଅମଳ ହେବାର ସମୟ ଥିଲା, କିନ୍ତୁ ଅମଳ ସମୟରେ ଧାନ ଗଜା ହୋଇ ପୁଣି ସେଥିରୁ ଛୋଟ ଛୋଟ ଗଛ ଉଠୁଥିବାର ଦେଖିବାକୁ ମିଳିଲାଣି। ଏ ଦୃଶ୍ୟ ବୟାନ କରୁଛି କି କେତେ ହୃଦୟ ବିଦାରକ ପରିସ୍ଥିତି ବର୍ତ୍ତମାନ ଚାଷୀ ପାଇଁ ବିତୁଥିବ, କେତେ ଜଟିଳ ପରିସ୍ଥିତି ଦେଇ ଚାଷୀ ଗତି କରୁଥିବ। କାରଣ ଯେଉଁ ଚାଷୀ ବର୍ଷକର ପରିଶ୍ରମ କରି, ଟଙ୍କା ଖର୍ଚ୍ଚ କରି, ଧାର ଉଧାର କରି ଏ ଚାଷ କରିଥିଲା, ସେ ଚାଷର ଅମଳ ସମୟରେ ଏମିତି ବର୍ଷା ଦାଉ ସାଧିଛି, ବର୍ଷା ବୈରୀ ହୋଇଛି, ଚାଷୀ ନିଜ କଷ୍ଟ କାହାରି ଆଗରେ ବଖାଣି ପାରୁନାହିଁ କି ସେଇ ପାଣି ଭିତରୁ ନିଜ ଧାନକୁ ମଧ୍ୟ ଛାଣି ଆଣିପାରୁନାହିଁ। କାରଣ ସିଏ ଆଉ ଅମଳ ଯୋଗ୍ୟ ନୁହେଁ। କାରଣ କିଛି ଜାଗାରେ ଧାନ ଗଜା ହୋଇଯାଉଥିବାର ଚିତ୍ର ଆମେ ଦେଖାଉଛୁ। ଧାନ ଯେଉଁଠି ଚାଷୀ କାଟି ବିଲରେ ପକାଇଥିଲା ତାହା ଗଜା ହୋଇଯାଉଛି। ଚାଷୀ ଆଖିରୁ ଲୁହ ଆସିଯାଇଛି, କାରଣ ବର୍ଷକର ପରିଶ୍ରମ ବର୍ତ୍ତମାନ ପାଣିରେ ଧୋଇଯିବାକୁ ବସିଛି। ତେଣୁ ସରକାର, ପ୍ରଶାସନ ଏ ଦିଗରେ ବିହିତ ପଦକ୍ଷେପ ନେଉ, କ୍ଷୟକ୍ଷତିର ଆକଳନ କରି କେମିତି ସେମାନେ କ୍ଷତିପୂରଣ ପାଇପାରିବେ ସେ ନେଇ ଚାଷୀମାନେ ଦାବି ରଖୁଛନ୍ତି। ଏ ନୟାଗଡ଼ ସହିତ ବିଭିନ୍ନ ଅଞ୍ଚଳରେ, ବିଭିନ୍ନ ଜିଲ୍ଲାରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଏଥର ଫସଲ ବିଭିନ୍ନ ଅଞ୍ଚଳରେ ଭଲ ହୋଇଥିଲା ଏବଂ ସରକାରଙ୍କ ତରଫରୁ ଏମ୍ଏସ୍ପି ଯେହେତୁ ଅଧିକ ଦିଆଯାଉଥିଲା, ତେଣୁ ଚାଷୀ ଖୁସି ଥିଲା କି ଧାନ ଅମଳ ପରେ ମଣ୍ଡିରେ ସେ ଧାନ ଦେଇ ଅଧିକ ଟଙ୍କା ପାଇବ। କିନ୍ତୁ ସବୁ ସ୍ୱପ୍ନକୁ, ସବୁ ଖୁସିକୁ ଉଜାଡ଼ି ଦେଲା ବର୍ଷା। ଅଦିନିଆ ବର୍ଷାରେ ଧାନ ବୁଡ଼ି ରହିଛି, ଧାନକୁ ଅମଳ କରାଯାଇ ପାରୁନାହିଁ। ବର୍ଷା ଏମିତି ଦାଉ ସାଧିଛି କି ସେ କଷ୍ଟରୁ ବାହାରିବା ମଧ୍ୟ ଲୋକଙ୍କ ପାଇଁ ବର୍ତ୍ତମାନ କଷ୍ଟକର ହୋଇଯାଇଛି, ଆହୁରି ଜଟିଳ ହୋଇଯାଇଛି। ନବକିଶୋର ମିଶ୍ର ଆମର ପ୍ରତିନିଧି ନୟାଗଡ଼ରୁ ଆମ ସହିତ ଯୋଡ଼ି ହେଉଛନ୍ତି। ନବକିଶୋର, ଗତକାଲି ମଧ୍ୟ ଆମେ ଆଲୋଚନା ସମୟରେ ଆପଣ କିଛି ଚାଷୀଙ୍କ ସହିତ ଆଲୋଚନା କରୁଥିଲେ, ଯେଉଁମାନେ କ୍ଷୟକ୍ଷତି ନେଇ କାକୁତି ମିନତି ହେଇ କହୁଥିଲେ, ପ୍ରଶାସନ ଆଗରେ ନିଜର ଦୁଃଖ ରଖୁଥିଲେ। ଆଜି ଯେଉଁ ଅଞ୍ଚଳକୁ ଆପଣ ଯାଇଛନ୍ତି ସେଠି କ'ଣ ଚିତ୍ର? ମୋଟାମୋଟି ଭାବରେ ନୟାଗଡ଼ ଜିଲ୍ଲାରେ କେଉଁ କେଉଁ ଅଞ୍ଚଳରେ ସବୁ ଧାନ କ୍ଷୟକ୍ଷତି ହୋଇଥିବାର ରିପୋର୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ଆସୁଛି, ନବକିଶୋର?
ଦେଖନ୍ତୁ ଉଦିତ, ଗତକାଲି ଆମେ ଚାଷୀଙ୍କ ଏଇ ଅଦିନିଆ ବର୍ଷାରେ କେତେ ଦୁଃଖ ଦେଇଥିଲା, ଛାତି ଚାଷୀର ଥରୁଛି କାହିଁ କହିବା, କାରଣ ସେ ଚିନ୍ତାରେ ରହିଛି। ଆଜି ଆମେ ଅଛୁ ନୟାଗଡ଼ର ବ୍ଲକର ନବଘନପୁର ପଞ୍ଚାୟତରେ ରହିଛୁ। ଏଠାରେ ମଧ୍ୟ ବ୍ୟାପକ ଫସଲ, ଧାନ ଫସଲ ନଷ୍ଟ ହୋଇଛି, କାରଣ ଜମିରେ ଏବେ ମଧ୍ୟ ପାଣି ଲହଡ଼ି ମାରୁଛି। କାରଣ ଯେଉଁ ଚାଷୀର ସୁନାର ଫସଲ ବର୍ତ୍ତମାନ ପାଣିରେ ନଷ୍ଟ ହେଉଛି। ଆପଣ ଦେଖିପାରୁଥିବେ ଚାଷୀମାନେ ବିକଳରେ କିଛି ଚାଷୀ ସେମାନେ ଯେଉଁ ଧାନ ଗୁଡ଼ିକ 2-3 ଦିନ ଧରି ବର୍ଷା ପାଣିରେ ଭିଜି ରହିଥିଲା, ଯେହେତୁ ଆଜି ଟିକିଏ ବର୍ଷା ଛାଡ଼ିଛି, ସେମାନେ ସେ ଧାନ ଗୁଡ଼ିକୁ ସଂଗ୍ରହ କରିକି ସେମାନେ ରଖୁଛନ୍ତି, ହୁଡ଼ାରେ ରଖୁଛନ୍ତି। ସେମାନେ ହୁଡ଼ାରେ ଶୁଖିଲା ସ୍ଥାନରେ ଗଦା ମାରି ରଖୁଛନ୍ତି। ଏଇ ଧାନ ଗୁଡ଼ିକ ହୁଏତ ସେ ଶୁଖିଲା ପରେ ସେମାନେ ନେବେ, ମଣ୍ଡିକୁ ନେବେ ଯେଉଁ ଆଶା ରଖିଛନ୍ତି। କିନ୍ତୁ ଧାନ ଗୁଡ଼ିକ ବିଭିନ୍ନ ଜାଗାରେ ଗଜା ହେଇଗଲାଣି। କ'ଣ କହିବେ, କେତେ ଏଇ ବର୍ଷା ଆସିଲା, କେମିତି କ'ଣ ଅସୁବିଧା ହେଇଛି?
ଏ ଅଦିନିଆ ବର୍ଷା ଆସିକି ତ ହଇରାଣ ହେଉଛୁ ଆମେ, ଆଉ କ'ଣ କରିବୁ? ବର୍ତ୍ତମାନ ସବୁ ଗଛ ହେଇଗଲାଣି, ମଣ୍ଡି କୋଉ ଧାନ ନେବ କି କ'ଣ କରିବୁ ଆମେ? ଲୋନ ଆଣିକି ସୁଝିବୁ କେମିତି ଆମେ?
କେତେ ଦିନ ହେଲା ଧାନ ପଡ଼ିଥିଲା ଜମିରେ ଏବେ ଏଠି?
ଏଇ ଯୋଉ ବର୍ଷା ଆଗ ଦିନ ଆମେ କାଟି ଦେଇଥିଲୁ ବର୍ଷା ଭୟରେ। ବର୍ତ୍ତମାନ ବର୍ଷା ପୂର୍ବରୁ ଏ ବର୍ତ୍ତମାନ ଯୋଉ କଟା ହେଇଛି, ବର୍ତ୍ତମାନ ସବୁ ପାଣିରେ ପହଁରୁଛି ଧାନ ଗୁଡ଼ା। କ'ଣ କରିବୁ ଆମେ?
ଆଉ ଦେଖିପାରୁଥିବେ ଚାଷୀ କେମିତି ବିକଳର ସହିତ ସେମାନେ ଧାନ ନେଇ ଆସୁଛନ୍ତି। କ'ଣ ଏତେ ତର ତର ହେଇ ନେଇ ଆସୁଛନ୍ତି? କ'ଣ ପାଗ ଟିକେ ଆଜି ଶୁଖିଲା ଦେଇଛି ନା କଣ?
ସେ ପାଗ ଦେଲା, ବର୍ଷା ହବା କହିଲା, ଆମେ ତରତର କାଟିଦେଲୁ, ଆଉ ନେଇପାରିଲୁନୁ। ଆଉ ଲୋକ ଅଭାବରୁ ନେଇପାରିଲୁନୁ। 2 ଜଣିଆ ଲୋକ ତ ଚାଷ ପରିଚୟ, ଏକରେ 1.5 ଏକର ଖଣ୍ଡେ ଚାଷ ଏମିତି କାଟିକି ପକେଇଛୁ। ଆଉ ଏବେ ଆଜି ତରତର ପାଗ ଟିକେ ଦେଇଛି ତ ଶୁଖିଲା ହୁଡ଼ାରେ ଶୁଖଉଛୁ ନେଇକି। ଆଉ
ନାଇଁ, ଏଇ ଯୋଉ ଧାନ ଗୁଡ଼ିକ ଆମେ ଦେଖୁଛୁ ଆପଣଙ୍କର, ଏଇ ଧାନ କ'ଣ ବିକ୍ରି ହେଇପାରିବନି ଭାବୁଛନ୍ତି ବାହାରେ?
ଏ ତ ମଣ୍ଡିରେ ନବ କି ନ ନବ ଚିନ୍ତାର ବିଷୟ ହେଲାଣି। ଯାଉ ଘରକୁ ଯାଉ, ଯେମିତି ହେଲେ ଓଦା ଶୁଖିଲା ହେଇ ଘରକୁ ଯାଉ, କ'ଣ କରାଯିବ? ଯାହା ସରକାରଙ୍କର ନିୟମ ଥିବ ତା ଅନୁସାରେ କ'ଣ କଲେ କ'ଣ ଆମେ ଉପକୃତ ହବୁ।
ଆଉ ଗୋଟେ କଥା, ଆଜିକି 3 ଦିନ ହେଇଗଲା, ଦେଖନ୍ତୁ ଆଜ୍ଞା, ସେ ଚାଷୀ ଜଣକ ଦେଖୁଛନ୍ତି ଗଜା ହେଇଗଲାଣି ଧାନର। ଦେଖିପାରୁଥିବେ ଧାନରେ ପୁରା ଗଜା।
କିନ୍ତୁ ଚାଷୀଙ୍କର ଅଭିଯୋଗ, ଏଇ ଧାନକୁ ଯଦି ପ୍ରଶାସନ ଅଧିକାରୀ ମାନେ ନିଜେ ଆସନ୍ତେ, କାରଣ ଜିଲ୍ଲା ପ୍ରଶାସନ ହୁଅନ୍ତୁ ବା କଲେକ୍ଟର ହୁଅନ୍ତୁ, ତହସିଲଦାର ହୁଅନ୍ତୁ, ସେମାନେ ଘରେ ରହିଛନ୍ତି, କିନ୍ତୁ ଚାଷୀ ଏପଟେ ତାର ଜମିରେ ତାର ପାଚିଲା ଧାନ ଗୁଡ଼ିକ ଯେତେବେଳେ ନଷ୍ଟ ହେଉଛି, ଗଜା ହେଉଛି, ଚାଷୀ ନିଶ୍ଚିତ ତା ଆଖିରେ ଲୁହ ବସେଇଛି। ସେମାନଙ୍କର ଦାବି ରହୁଛି କଲେକ୍ଟର ଆସନ୍ତୁ, ବିଲକୁ ଆସନ୍ତୁ, ତହସିଲଦାର ଆସନ୍ତୁ, ଉପଜିଲ୍ଲାପାଳ ଆସନ୍ତୁ, ଦେଖନ୍ତୁ ଚାଷୀଙ୍କର କିଭଳି ଭାବରେ କ୍ଷତି ହେଇଛି। କ'ଣ କହିବେ, ପ୍ରଶାସନିକ ଅଧିକାରୀ ମାନେ ଆସିବା ଦରକାର ନା ନାହିଁ ଏଠିକି ଆପଣମାନଙ୍କ?
ନିହାତି ଆସିବା ଦରକାର, କାହିଁକି ନା ଚାଷୀଙ୍କର ବହୁତ କ୍ଷତି ହେଲାଣି ଏଇ ଲଘୁଚାପ ବର୍ଷା ଯୋଗେ। ମାନେ ବହୁତ ଧାନ ଗଛ ହେଇଗଲାଣି ବି ବିଲରେ, ବୁଝିପାରୁଛ ନା? ସେମାନେ ତ ସେ ଚାକିରି କରୁଛନ୍ତି, ସେମାନେ ତାଙ୍କ ଘରେ, ବୁଝିପାରୁଛ ନା? ଆମେ ଚାଷୀ ମୂଲିଆ ଲୋକ, ମଣ୍ଡିକି ଏବେ ଧାନ ଦବୁ କେମିତି?
ନା, ଏଇ ଯୋଉ ଚାଷ କରିଥିଲେ ଭାବୁଥିଲେ ଏଇଥିରେ କ'ଣ ଆପଣଙ୍କ ପରିବାର ଚଳିଥାନ୍ତା? ଆଉ କିଛି ଉପାୟ ନାହିଁ ଆପଣଙ୍କର?
ଆଉ କ'ଣ, ଆମେ ତ ଚାଷୀ ଆଜ୍ଞା, କ'ଣ କରିବୁ ଆଉ ଉପାୟ? ଯାହା କରିବେ ସରକାର।
ତାହେଲେ ଏଥରକ ଆପଣଙ୍କ ପିଲା ଛୁଆ ସଂସାର କେମିତି ଚାଲିବ, କ'ଣ କରିବେ ଆପଣ ଭାବୁଛନ୍ତି ଏଇ ଧାନ?
କ'ଣ କରିବା ଆଜ୍ଞା, ଆଉ ଯାହା ସରକାର କରିବେ, ନହେଲେ ନାହିଁ, ଆଉ କ'ଣ କରିବା?
କାରଣ ଦେଖନ୍ତୁ, ଗୋଟିଏ କଥା ହଉଛି, ଚାଷୀଙ୍କର ଏକମାତ୍ର ଆହାର କେନ୍ଦ୍ର ବା ରୋଜଗାର ହେଲା ଏଇ ଧାନ କ୍ଷେତ, ବା ଏଇ ଧାନ କ୍ଷେତରୁ ଚାଷୀଟିଏ ତାର ପରିବାର ଚଳେଇଥାଏ, ବର୍ଷ ତମାମ ତା ପରିବାର ଚଳେଇଥାଏ, ତା ପିଲା ପାଠ ପଢ଼େଇଥାଏ ଏବଂ ତାର ତେଲ ଲୁଣ ସଉଦା ଯେଉଁ କହିବା କଥା ଏଇ ଧାନରୁ ହିଁ ବର୍ଷ ପରେ ଯେଉଁ ଅମଳ ହେଇଥାଏ ସେଥିରୁ ବିକ୍ରି କରି ଗୋଟିଏ ବର୍ଷ ଚାଷୀ ଚଳି ଯାଇଥାଏ। କିନ୍ତୁ ଏ ବର୍ଷ ଲଗାଣ ବର୍ଷା ଯେହେତୁ ଫସଲ ପାଚି ଯାଇଥିଲା, ଧାନ ଘରକୁ ନେଇଥାନ୍ତା, ବିକ୍ରି କରିଥାନ୍ତା ଚାଷୀ, ଦୁଇ ପଇସା ପାଇଥାନ୍ତା ଏବଂ ବର୍ଷ ପାଇଁ ସେ ତାର ରୋଜଗାରର ଯେଉଁ ବାଟ ରଖିଥିଲା, ଯେଉଁ ପନ୍ଥା ରଖିଥିଲା, ଯେଉଁ କହିବା ଯେଉଁ କାର୍ଯ୍ୟସୂଚୀ ରଖିଥିଲା, କ'ଣ କରିବ, ଯେଉଁ ଧାନ ବିକିଲା ପରେ ସେ କିଭଳି ଭାବରେ ତାକୁ ଖର୍ଚ୍ଚ କରିବ, ତାହା ବର୍ତ୍ତମାନ ନିମିଷକେ ମାଟି ପାଣିରେ ମିଶି ଯାଇଛି। ଚାଷୀଙ୍କର ଗୋଟିଏ ଅଭିଯୋଗ, ପ୍ରଶାସନିକ ଅଧିକାରୀ, ସରକାର ସମସ୍ତେ ଚାଷୀଙ୍କର ଯେହେତୁ ବିପଦ ପଡ଼ିଛି, କହିବା ଇଏ ବଡ଼ ବିପତ୍ତି ଚାଷୀଙ୍କ ପାଇଁ, ସରକାର ଏଥିପାଇଁ ଦୃଷ୍ଟି ଦେବା ଦରକାର। କ'ଣ କହିବେ ସରକାର ଏଇ ବର୍ତ୍ତମାନ ସ୍ଥିତିରେ ଆପଣମାନଙ୍କର ଦୁଃଖ କିଏ ବୁଝିବ କହୁଛନ୍ତି?
ସରକାର ଯାହା ବୁଝିବ ନା, ଆଉ କିଏ ବୁଝିବ? ଏ ତ ଆମର ଅଧା ନଷ୍ଟ ହବ, ଅଧା ବାହାରିବ, ଗଜା ବି ହେଲାଣି, ଆଉ ଯାହା ଆଦାୟ ହବ ଇଏ ତ ମଣ୍ଡି ନବ ନ ନବ। ସରକାର ଯଦି କିଛି ଅନୁଦାନ ସାହାଯ୍ୟ କରିବେ ତାହେଲେ ଆମେ ବର୍ଷା ଚଳିବୁ, ନହେଲେ କୁଆଡ଼େ ବାହାରକୁ ଯାଇ କାମ ଦାମ କରିବୁ, ଆଉ କ'ଣ କରିବୁ?
ନା, ଆଜିକି କହିବା ବର୍ଷା ଗୋଟିଏ ସପ୍ତାହ ବିତିଗଲା, ଏପର୍ଯ୍ୟନ୍ତ ପ୍ରଶାସନିକ ଅଧିକାରୀ ଚାଷୀଙ୍କ ପାଖରେ କିଏ ପହଞ୍ଚନ୍ତି ନା ନାଇଁ? କିଏ ଆପଣ କ'ଣ କହିବେ, କିଏ କୌଣସି ପ୍ରଶାସନିକ ଅଧିକାରୀ?
ନାଇଁ, କେହି ଆସିନାହାନ୍ତି କି ପ୍ରଶାସନ କିଛି କେହି ଆସିନାହାନ୍ତି। ଆଉ ଆମେ ତ ଆକୁ ଆଜି ଟିକେ ପାଗ ଦେବା ଯୋଗୁଁ ଏଇ ଓଦା ବାଣକୁ ଛାଡ଼ିଲୁ, ଯଦି ଅଧା ଅଧି କିଛି ହେଇଯିବ ହେଇଯିବ, ଗଜା ତ ହେଲାଣି ଧାନ, ଆଉ କିଛି ଆଦାୟ ହବ ହେଲେ ସେ ରଖିକି ଚାଷୀ ଯାହା ସରକାରଙ୍କର କରିବେ ସାହାଯ୍ୟ କରିବେ ତା ଅନୁସାରେ ଯାହା ହବ, ଆଉ କ'ଣ କରିବୁ? ନହେଲେ ନାହିଁ, ଆଉ ତ ବାହାରକୁ ଯିବାକୁ ବାଟ ଖୋଲିଲା। ଆଉ
ପୁରା ମୁଁ ଦୃଶ୍ୟ ଦେଖାଇବି, ଆପଣ ଦେଖିପାରନ୍ତୁ କିଭଳି ଭାବରେ ଏଇ ବିଲରେ ପାଣି, ଏପଟେ ଯୋଉ ହୁଡ଼ା ଗୁଡ଼ିକ ରହିଛି ଆପଣ ଦେଖନ୍ତୁ, ପୁରା ଭାବରେ ମୁଁ ଦେଖାଉଛି କିଭଳି ଭାବରେ ହୁଡ଼ାରେ ଚାଷୀମାନେ ଆଜି ଯେହେତୁ ଟିକେ ପାଗ ଦେଇଛି, ଚାଷୀମାନେ ଯୋଉ ଧାନ ଗୁଡ଼ିକ ଜମିରେ ପାଣିରେ ବୁଡ଼ି ରହିଥିଲା ସେଗୁଡ଼ିକୁ ସେମାନେ ପୁରା ଆମେ ଯେମିତି କହିବା ସେମାନେ ଆଣି ପୁରା ହୁଡ଼ାରେ ଶୁଖାଉଛନ୍ତି। କାରଣ କିଛି ଯଦି ଏ ପାଣି କିଛି ଛାଡ଼ିଯିବ, ଚାଷୀର ଯୋଉ ଆଶା ରଖିଛି ବର୍ଷ ପାଣି ଧାନରୁ ପାଣି ଛାଡ଼ିଗଲା ପରେ ତାକୁ କିଛି ଆଦାୟ କରିବ ଏବଂ ମଣ୍ଡିରେ ଦେବା ପାଇଁ ଆଶା ରଖିଛନ୍ତି। କିନ୍ତୁ ଗୋଟିଏ ଚାଷୀଙ୍କର ଗୋଟିଏ ଦାବି ରହୁଛି, ଏଇ ଯେଉଁ ଧାନ ଗୁଡ଼ିକ ସେମାନେ ସଂଗ୍ରହ କରିଛନ୍ତି, ପାଣିରୁ ଛାଡ଼ିକି ସଂଗ୍ରହ କରିଛନ୍ତି, ସେ ଧାନ ଗୁଡ଼ିକୁ ଯଦି ମଣ୍ଡିରେ ତାକୁ କୋହଳ କରାଯିବ, ତାର ମାନ କୋହଳ କରାଯିବ ଏବଂ ଚାଷୀଙ୍କର ଧାନକୁ ସରକାର ନେବେ, ଯେଉଁ ସରକାର ଯେଉଁ କହିଥିଲେ 31 କୁଇଣ୍ଟାଲ 3100 ଟଙ୍କା ଦେବେ, ତାହେଲେ ତ ହୁଏତ ଏଇ ଯେଉଁ ଓଦା ଧାନ, ଏଇ ଓଦା ଧାନ ଗୁଡ଼ିକ ସରକାର ନେଲେ ଚାଷୀର ଯେଉଁ ଦୁଃଖ, ଚାଷୀର ଯେଉଁ ଆଶା ରଖିଛି 3100 ଟଙ୍କା ସରକାର ଠାରୁ ପାଇବ। କାରଣ ବର୍ଷ ତମାମ ଉଦିତ। ଆଉ ବଡ଼ କଥା ହେଉଛି, ଚଳିତ ବର୍ଷ ଜିଲ୍ଲାର ଅଧିକାଂଶ ଚାଷୀ ଯେତେବେଳେ 3100 ଟଙ୍କା ସରକାର ଘୋଷଣା କରିଥିଲେ ଧାନ କୁଇଣ୍ଟାଲ, ଅନେକ ଚାଷୀ ଏକର ଏକର ଧାନ ଚାଷ କରିଛନ୍ତି ଏବଂ ଆଶା ରଖିଥିଲେ ଏ ଧାନରୁ ହିଁ ସେମାନଙ୍କର ରୋଜଗାର ବଢିବ, ରୋଜଗାର ପନ୍ଥା ଭାବେ ସେମାନେ ଗ୍ରହଣ କରିନେଇଥିଲେ। ଅନେକ ଯୁବ ଚାଷୀ, ଆମେ କଥା ହଉଥିଲୁ ବିଭିନ୍ନ ଜାଗାରେ, କିଛି ଯୁବକ ଚାଷୀ ମଧ୍ୟ ଏ ବର୍ଷ ଧାନ ଚାଷ କରିଥିଲେ। କିନ୍ତୁ
ଅନେକ ଆଶା ଥିଲା, ଅନେକ ସ୍ୱପ୍ନ ଥିଲା ଚାଷୀ ଯେତେବେଳେ ଧାନ ଚାଷ ବିଲରେ କରିଥିଲା ଏବଂ ସରକାର ଏଥର ଘୋଷଣା କରିଥିଲେ କି କୁଇଣ୍ଟାଲକୁ 3100 ଟଙ୍କା ପାଇବେ, ତେଣୁ ସମସ୍ତଙ୍କ ଭିତରେ ଉତ୍ସାହ ରହିଥିଲା କି ଧାନ ଅମଳ କରିବେ ଏବଂ ବର୍ଷ ସାରା ଯେଉଁ ପରିଶ୍ରମ କରିଛନ୍ତି ତାର ପାରିଶ୍ରମିକ ସେମାନେ ପାଇବେ ଯେତେବେଳେ ମଣ୍ଡିରେ ସେମାନେ ଧାନ ବିକିବେ। କିନ୍ତୁ ପରିସ୍ଥିତି ଏବଂ ପାଣିପାଗ ସବୁକିଛି ଓଲଟ ପାଲଟ କରିଦେଇଛି ଏବଂ ବର୍ଷା ଏମିତି ଦାଉ ସାଧିଛି କି ବିଲରୁ ଧାନ ଅମଳ କରିବା ବି ସମ୍ଭବ ହେଉନାହିଁ ଚାଷୀ ପକ୍ଷେ। ବର୍ତ୍ତମାନ ଇଏ ନୟାଗଡ଼ ଜିଲ୍ଲାରେ ଚାଷୀଙ୍କର ଦୁଃଖ କଥା ଯେଉଁ ଚାଷୀମାନେ ପ୍ରତିକ୍ରିୟା ରଖୁଥିଲେ। ବହୁତ ଧନ୍ୟବାଦ ନବକିଶୋର ଆପଣଙ୍କର ଆଲୋଚନା ପାଇଁ, ସୂଚନା ପାଇଁ।